ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର, ମୁଁ ତୃପ୍ତିମୟୀ ନାୟକ। ମୋ କବିତାର ଶୀର୍ଷକ ମାଆର ପଣତକାନି। ଆଜି ବି ତ ଶୀତ ସକାଳର ଉଷୁମ ଚାଦରଟିଏ ମୋ ପାଇଁ ମୋ ମାଆର ପଣତକାନି। ଆଜି ବି ତ ଶୀତ ସକାଳର ଉଷୁମ ଚାଦରଟିଏ ମୋ ପାଇଁ ମୋ ମାଆର ପଣତକାନି। ଭରିଥାଏ ଯେଉଁଥିରେ ମମତାର ମହମହ ବାସ୍ନା। ଆଜି ବି ତ ମନେ ପଡ଼େ, ଆଜି ବି ତ ମନେ ପଡ଼େ, ମା ମୋର ପୋଛି ଦେଉଥିଲା ସେ ପଣତ କାନିରେ ମୋ ଆଖିର ଲୁହ ଯେତେ ମୋ ଦେହର ଝାଳ। ବୋଧହୁଏ ସେଇଥିପାଇଁ ଏ ସଂସାରଟା ମୋତେ ଲାଗେ ଶୂନ୍ୟ ତା ବିନା। ବୋଧହୁଏ ସେଇଥିପାଇଁ ଏ ସଂସାରଟା ଲାଗେ ମୋତେ ଶୂନ୍ୟ ତା ବିନା। ଅବଶ୍ୟ ମୋ ଆଖେପାଖେ ଅନେକ ମଣିଷ, ଅବଶ୍ୟ ମୋ ଆଖେପାଖେ ଅନେକ ମଣିଷ, ପୁଅ ଝିଅ ଭାଇ ବନ୍ଧୁ ସାଙ୍ଗସାଥି କେତେ। ଅବଶ୍ୟ ମୋ ଆଖେପାଖେ ଅନେକ ମଣିଷ, ପୁଅ ଝିଅ ଭାଇ ବନ୍ଧୁ ସାଙ୍ଗସାଥି କେତେ, ତା ବିନା ସମସ୍ତେ କିନ୍ତୁ ଲାଗନ୍ତି ଅଚିହ୍ନା ଅଚିହ୍ନା। ମା ମୋତେ ଦୂରେଇ ଦେଲା ସିନା କନ୍ୟା ସନ୍ତାନର ଦ୍ୱାହି ଦେଇ, ଛଡ଼ାଇ ନେଲା ପଣତକାନି ପରଧନ କହି। ମୁଁ କିନ୍ତୁ ଆଜି ବି ଝୁରେ ତା ପଣତକାନିର ଉଷୁମ ପରଶକୁ, ଆଜି ବି ମୁଁ ହୁଏ ଆନମନା। ଆଜିକାଲି ମା ସହ କେବେ କେବେ ଦେଖା ହୁଏ, ଆଜିକାଲି ମା ସହ କେବେ କେବେ ଦେଖା ହୁଏ, କେବେ ତା ଘରେ ପୁଣି କେବେ ମୋ ଘରେ। ମା କିନ୍ତୁ ଆଉ ବୁଝିପାରେ ନାହିଁ, ପଢ଼ିପାରେ ନାହିଁ ବୋଧହୁଏ ମୋ ଲୁହ ଲହୁର କାହାଣୀମାନଙ୍କୁ। କହିପାରିବିନି ମା ବଦଳି ଯାଇଛି ବୋଲି, କହିପାରିବିନି ମା ବଦଳି ଯାଇଛି ବୋଲି, କାରଣ ମା ଯଦି ବଦଳି ଯାଇଥାନ୍ତା ତେବେ ବଦଳି ଯାଆନ୍ତାଣି କେବେଠାରୁ। ମା ଯଦି ବଦଳି ଯାଇଥାନ୍ତା ବଦଳି ଯାଆନ୍ତାଣି କେବେଠାରୁ, ପୃଥିବୀର ରଙ୍ଗ ହଜିଯାଆନ୍ତାଣି ସବୁଜିମା, ଶୁଖିଯାଆନ୍ତାଣି ସମୁଦ୍ର, ଆଉ ଫିକା ପଡ଼ିଯାଆନ୍ତାଣି ଆକାଶର ନୀଳିମା।